ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରାଜ୍ୟ ନିର୍ବାଚନ ଆୟୋଗ ବିଜୁ ଜନତା ଦଳର ମୁଖ୍ୟ ସଚେତକ, ଜଣେ ବରିଷ୍ଠ ବିଧାୟିକା ମଧ୍ୟ, ପ୍ରମୀଳା ମଲ୍ଲିକଙ୍କୁ 48 ଘଣ୍ଟା ପ୍ରଚାରରୁ ବାରଣ କରିଦେଇଛନ୍ତି। ଏହା ଏକ ପ୍ରଥମ ପଦକ୍ଷେପ ନିର୍ବାଚନ ଆୟୋଗଙ୍କର ଏହି ପଞ୍ଚାୟତ ନିର୍ବାଚନ କାଳରେ। ଆଉ ଜଣେ ବିଧାୟକ ମନୋହର ରନ୍ଧାରୀ, ସେ ଗାଡ଼ିରେ ଫେରିବାଲାଙ୍କ ଭଳି ଶାଢ଼ୀ ଆଉ ଟାୱେଲ ନେଇକି ଯାଉଥିଲେ ବାଣ୍ଟିବେ ବୋଲି। ଫେରିବାଲା ବିକନ୍ତି, କିନ୍ତୁ ଆମ ରନ୍ଧାରୀ ଫେରିବାଲା ସେ ମାଗଣା ଦେବାକୁ ଯାଉଥିଲେ, ଧରା ପଡ଼ିଗଲେ ଏବଂ ହଟହଟା ହେବା ପରେ ବି ମୁହଁ ତୋଡ଼ ଛାଡ଼ୁନାହାନ୍ତି। ଯେମିତି ମୁହଁ ତୋଡ଼ ଦେଖାଉଥିଲେ ପ୍ରମୀଳା ମଲ୍ଲିକ, ଇଏ ସେମିତି ଦେଖାଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ ତାଙ୍କ ଦଳର ଜଣେ ବରିଷ୍ଠ ନେତା ପ୍ରତାପ ଦେବ କହୁଛନ୍ତି, ଆମେ ଯାହା ନିର୍ବାଚନରେ ଖର୍ଚ୍ଚ କରୁ, କିନ୍ତୁ ଟଙ୍କା ବାଣ୍ଟୁନୁ। ଆପଣମାନେ କହନ୍ତୁ, କେତେ ତଳକୁ ଯାଇପାରେ ଶାସକ ଦଳ? ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଲେ, ସରକାର ବାଣ୍ଟିଲେ, ଏବେ ନେତାମାନେ ବାଣ୍ଟୁଛନ୍ତି ବିଜୁ ଜନତା ଦଳର। ଏହା କି ପ୍ରକାର ନିରପେକ୍ଷ, ଅବାଧ, ସ୍ୱଚ୍ଛ ନିର୍ବାଚନରେ ସହାୟକ ହେବ, ଆପଣମାନେ ସୁଚିନ୍ତିତ ମତାମତ ଦେବେ। କିନ୍ତୁ ମୋତେ ରନ୍ଧାରୀଙ୍କ ପ୍ରତି ଭାରି ଦରଦ ଆସୁଛି। ତାଙ୍କୁ ସର୍ବଶ୍ରେଷ୍ଠ ଫେରିବାଲାର ସମ୍ମାନ କାହିଁକି ଦିଆ ନଯିବ, ଯେ ଫେରିବାଲା ଟ୍ରଲିରେ ନହେଲେ ସାଇକେଲରେ ବୁଲି ବୁଲି ବିକୁଛନ୍ତି କଲୋନୀ ଗୁଡ଼ିକରେ, କିନ୍ତୁ ଆମର ଏଇ ଉନ୍ନତ ହାଇଟେକ୍ ଫେରିବାଲା ତାଙ୍କୁ ବା ତାଙ୍କ ପ୍ରତି ଯେଉଁ ବାଣ୍ଟିବା, ଯେଉଁ ଶାଢ଼ୀ ଆଉ ଟାୱେଲ ବାଣ୍ଟିବାକୁ ସେ ଯାଉଥିଲେ, ଅବଶ୍ୟ ରାତିରେ ଯାଉଥିଲେ। ତେଣୁ ତାଙ୍କ ପ୍ରତି ମୋର ଦରଦ ଅଛି। ଆପଣମାନଙ୍କର କି ଦରଦ ଅଛି ନିଶ୍ଚିତ ଲେଖିବେ। ବିଜୁ ଜନତା ଦଳର ଏଭଳି ଅବକ୍ଷୟୀ ଭାବ କାହିଁକି? ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଟିକିଏ ପୁରୁଣା, ସାମାନ୍ୟ ପୁରୁଣା। ଆମେ ଭାବିଥିଲୁ ବର୍ଷା ଓ ଅନୁଭବ ବିବାଦରେ ଆମେ ମୁଣ୍ଡ ପୂରେଇବୁ ନାହିଁ। ଆମେ କିନ୍ତୁ ବାରମ୍ବାର କହୁଥିଲୁ ଅନୁଭବଙ୍କୁ, ଅନୁଭବଙ୍କ ବାପାଙ୍କୁ ନେଇକରି ଆମେ ଅନେକ ଗୁଡ଼ିଏ ଏପିସୋଡ଼ କରିଛୁ। କିନ୍ତୁ ହଠାତ୍ ମାନେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଆବିର୍ଭୂତା ହେଲେ ଜାଗୃତି ଶୁକ୍ଳା। ଏପର୍ଯ୍ୟନ୍ତ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଏବେ ସେ ବାହାରି ପଡ଼ିଲେ ସାମ୍ନାକୁ। ବଡ଼ ବଡ଼ ମନୀଷୀମାନେ କହିଛନ୍ତି, ଦାମ୍ପତ୍ୟ କଳହରେ କେବେ ମୁଣ୍ଡ ପୂରେଇବ ନାହିଁ। କିନ୍ତୁ ଏଇ ଜାଗୃତି ଶୁକ୍ଳା ମୁଣ୍ଡ ପୂରେଇକି ଭାରି ହଟହଟା ହେବା ପରେ ଏବେ ଯେଉଁମାନେ ତାଙ୍କୁ ଟ୍ରୋଲ୍ କରିଛନ୍ତି, ତାଙ୍କୁ ନିର୍ଘାତ ଶୋଧିଛନ୍ତି। ଏଇ ଯେଉଁ ଦାମ୍ପତ୍ୟ କଳହ ଭିତରେ, ବର୍ଷା ଅନୁଭବ ବିବାଦ ଭିତରେ ଏ ଜାଗୃତି ଶୁକ୍ଳା ହଠାତ୍ ତାଙ୍କର କାହିଁକି ବର୍ଷା ଉପରେ ବର୍ଷିବାକୁ ଇଚ୍ଛା ହେଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନୁଭବ ମହାନ୍ତି ହେଉଛନ୍ତି ବିଜୁ ଜନତା ଦଳର, ମାନେ ଶାସକ ଦଳର କେନ୍ଦ୍ରାପଡ଼ା ପ୍ରତିନିଧି, ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ମହିଳା ସଶକ୍ତିକରଣ, ମାକୁ ସମ୍ମାନ, ଏମିତି ଅନେକ କଥା କହିଛନ୍ତି। ଅନୁଭବ ମହାନ୍ତି ହେଉଛନ୍ତି ପ୍ରଥମ ନେତା ବା ଅଭିନେତାରୁ ନେତା, ଯାହାଙ୍କ ନାମ ନିର୍ବାଚନର ଯଥେଷ୍ଟ ପୂର୍ବରୁ, ରାଜ୍ୟସଭା ନିର୍ବାଚନର ଯଥେଷ୍ଟ ପୂର୍ବରୁ ଘୋଷଣା କରିଥିଲେ ନବୀନ ବାବୁ। ଆପଣ ଭାବୁଥାନ୍ତୁ କେତେ ଘନିଷ୍ଠତା। ତାଙ୍କୁ ବାଗୀ ନେତା ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କେନ୍ଦ୍ରାପଡ଼ାରୁ ଲଢ଼େଇଲେ ଏବଂ ବେଶ ଭଲ ଭୋଟରେ ଅନୁଭବ ଜିତିଲେ। ତାଙ୍କ ପାଇଁ ଶେଷ ଦିନରେ ପ୍ରଚାରକୁ ଯାଇଥିଲେ ନବୀନ ବାବୁ। ଭାବୁଥିବେ କେତେ ଗୁରୁତ୍ୱ ଅନୁଭବ ବହନ କରୁଥିଲେ ନବୀନଙ୍କ ପାଇଁ। କିନ୍ତୁ ଏବେ ତାଙ୍କର ଯେମିତି ତାଙ୍କ ପତ୍ନୀ ବର୍ଷାଙ୍କ ସହିତ ବିବାଦ ଦାଣ୍ଡରେ ଗଡ଼ୁଛି, ହାଟରେ ପଡ଼ିସାରିଛି, ସେମିତି ବିଜୁ ଜନତା ଦଳ ନେତୃତ୍ୱ ସହ ଅନୁଭବଙ୍କର ମଧ୍ୟ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିକି ଚାରିଆଡ଼େ ଲୋକ ଜାଣିସାରିଲେଣି। କେନ୍ଦ୍ରାପଡ଼ାରେ ଅନୁଭବ ଅତ୍ୟନ୍ତ ତରବରିଆ ଭାବେ କେମିତି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବିଚ୍ଛେଦ ହେଇଯିବେ, ବିବାହ ବିଚ୍ଛେଦ ଘଟିବ, ସେଥିପାଇଁ ଦିଲ୍ଲୀ କୋର୍ଟରେ ଗୋଟେ ମାମଲା ରୁଜୁ କରିଦେଇଥିଲେ, ଡିଭୋର୍ସ ସୁଟ୍। ଭାବିଥିବେ, ତାଙ୍କର ବହୁତ ବଡ଼ ଓକିଲ ବନ୍ଧୁ ଅଛନ୍ତି, ତାଙ୍କର ସାମ୍ବାଦିକା ବନ୍ଧୁ ହେଲେ ସେଇ ଜାଗୃତି ଶୁକ୍ଳା। ଭାବିଥିବେ ଏଇଠି ଏଇଠି କାମ ବଢ଼େଇ ଦେବି ଆଉ ଜାଗୃତି ମୋର ତ ଡିଅରେଷ୍ଟ ଫ୍ରେଣ୍ଡ, ଲାଇଫ୍ ବିତେଇ ଦେବି। ଏବଂ କିନ୍ତୁ ସବୁ ଫସର ଫାଟିଗଲା। କଟକକୁ ଆସିଲା ବିବାଦ। ଏବେ କଟକରେ ମଧ୍ୟ ବିବାଦରେ ଛନ୍ଦି ହେଇ ସାରିଲେଣି ଅନୁଭବ। ଅନୁଭବ ଆଉ ବର୍ଷାଙ୍କ ବିବାହ ବିଚ୍ଛେଦ ଯେତିକି ଡେରି ହେଉଛି, ଜାଗୃତି ଶୁକ୍ଳା ସେତିକି ଅଥୟ ହେଇ ପଡ଼ୁଛନ୍ତି, ଏକଦମ ଅଥୟ। କେମିତି ଟିକେ ବିବାହ ବିଚ୍ଛେଦ ହେଇଯାଉ, ହଉନାହିଁ। ତାଙ୍କ ବିରୋଧରେ ଯେଉଁ ସ୍ପାଉଜ୍ ବେନିଫିଟ୍ ସାର୍ଟିଫିକେଟ୍, ମାନେ ଯିଏ ସ୍ୱାମୀ ଯଦି ସାଂସଦ ହେବେ, ତାଙ୍କର ସ୍ତ୍ରୀ ମଧ୍ୟ କିଛି ସୁବିଧା ସୁଯୋଗ ପାଇବେ ତାଙ୍କ ପତ୍ନୀ ଭାବରେ, ବା ପତ୍ନୀ ଯଦି ଥିବେ ତାଙ୍କ ସ୍ୱାମୀ ସୁବିଧା ସୁଯୋଗ ପାଇବେ ସଂସଦର। ଏହା ଉପରେ ଗୋଟେ ରୋକ ଲଗାଇବା ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି ଯେ ମିସୟୁଜ୍ ହେଉଛି ଯେଉଁ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ବାତିଲ ହେଉ। କିନ୍ତୁ ଇଏ ହାଇକୋର୍ଟକୁ ଚାଲିଗଲେ ବର୍ଷା। ହାଇକୋର୍ଟରେ ଖାଇଲେ ଅନୁଭବ ବଡ଼ ଧକ୍କା। ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ତେଣୁ ଯେଉଁ ବିଚଳିତ ଭାବ ଆଗରୁ ଥିଲା, ଦେଖେଇ ହେଉନଥିଲେ ମାନେ ଜାଗୃତି ଶୁକ୍ଳା, ଏବେ ସାମ୍ନାକୁ ଖୁଲମ ଖୁଲ୍ଲା। ପ୍ରଥମେ ନାଁ ନେଲେ ନାହିଁ। 8 ତାରିଖ ଦିନ, ଫେବୃଆରୀ 8 ତାରିଖ ଦିନ ନାଁ ନେଇନାହାନ୍ତି ସିଏ, ଅନୁଭବଙ୍କ ନାଁ ନେଇନାହାନ୍ତି, ବର୍ଷା ନାଁ ନେଇନାହାନ୍ତି। କିନ୍ତୁ ଏ ସମସ୍ତେ ଜାଣୁଛନ୍ତି। ଲେଖିଛନ୍ତି, "Got to know that a parliamentarian's wife has put different names in marriage certificate, 10th certificate, passport, PAN card, bank account, ITR and almost all documents, as well as got to know that she used her parent surname differently under two different categories. Does this not count as a fraud? Should not she be investigated thoroughly? Or as wife she has immunity? Is she eligible to get all the spouse benefit?" ଇଏ ଏଇ ପାର୍ଲାମେଣ୍ଟାରିଆନ ପାଇଁ, କେଉଁ ପାର୍ଲାମେଣ୍ଟ ନା ନେଇନାହାନ୍ତି, ଆମେ କହିବୁନି। ଇଏ ଏମିତି ଜଣେ ପାର୍ଲାମେଣ୍ଟାରିଆନ, ତାଙ୍କ ସ୍ତ୍ରୀ ସବୁ ନାଁ ଏପଟ ସେପଟ, 10th certificate କଥା ସବୁ ଅଦଳ ବଦଳ କରିଛନ୍ତି, ତାଙ୍କ ବାପା ଘରର ନାଁ ବହନ କରୁଛନ୍ତି, ମାନେ ଟାଇଟେଲ। ଇଏ ଫ୍ରଡ୍। ଇଏ କିଏ ସେ ପାର୍ଲାମେଣ୍ଟାରିଆନ? କିଏ ସେ ପାର୍ଲାମେଣ୍ଟାରିଆନ ଯାହାଙ୍କ ପାଇଁ ଏକ ଦରଦ ଉଛୁଳି ପଡ଼ିଲା? ଇଏ ହେଉଛନ୍ତି ମାନେ ସଂସଦର, ମାନେ ସଂସଦ ଟିଭିର ସାମ୍ବାଦିକା। ଇଏ କେଉଁ ପାର୍ଲାମେଣ୍ଟାରିଆନଙ୍କ ପାଇଁ, ତାଙ୍କ ୱାଇଫ୍ ପାଇଁ ଇଏ କାହିଁକି ଏତେ? କାହିଁକି ନା ଗୋଟେ କେସ୍ କରିଥିଲେ ଅନୁଭବ ମହାନ୍ତି, ନା ଗୋଟେ ଲେଖିଥିଲେ ଯେଉଁଟା, ଯାହା ଉପରେ ହାଇକୋର୍ଟ ରହିତାଦେଶ କଲେ। ଇଏ ଏଇଠି ଏ ଯେଉଁ ଫ୍ରଡ୍ କଥା। ଆଚ୍ଛା ଜାଗୃତି ମ୍ୟାଡ଼ାମ, ଆପଣ ଜାଣିଛନ୍ତି କି ଆପଣ ଯେଉଁ ପାର୍ଲାମେଣ୍ଟାରିଆନ କଥା କହୁଛନ୍ତି, ସେ ପାର୍ଲାମେଣ୍ଟାରିଆନ କେତେ ବଡ଼ ଫ୍ରଡ୍? ଏପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି ସେ +2 ପାସ୍ କରିଛନ୍ତି ଆଉ କେଉଁଠୁ ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣିଛନ୍ତି ଏମିତି ଗୋଟେ ବ୍ଲାକ୍ ଲିଷ୍ଟେଡ୍ ୟୁନିଭର୍ସିଟି, ସେ ବିଷୟରେ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି ନା? ତାଙ୍କ ବାପା ଆହୁରି, ବେଟା ଏକ ନମ୍ବରୀ, ବାପା 10 ନମ୍ବରୀ, ଏକଥା ଆପଣ ଜାଣିଛନ୍ତି କି? ଥୋରୋ ଇନଭେଷ୍ଟିଗେସନ୍ ପରେ ତାଙ୍କ ବାପାଙ୍କର ପଦାବନତି ହେଇଛି। ଆମେ ଏଥିପାଇଁ କହୁଛୁ ଯେ ସ୍ୱାମୀ ସ୍ତ୍ରୀ ମାମଲାରେ ଅନ୍ୟ ଜଣେ ମହିଳା ଏଭଳି ପକ୍ଷଭୁକ୍ତ ହେବା ଗୋଟିଏ କଥା ସ୍ପଷ୍ଟ କରିଦେଉଛି। ଅତ୍ୟନ୍ତ ଦରଦ ସେଇ ପାର୍ଲାମେଣ୍ଟାରିଆନ୍, ଯାହାଙ୍କ ସମ୍ପର୍କରେ ଅନେକ କିଛି କୁହାଯାଇ ସାରିଲାଣି। ଏବଂ ଯେତେବେଳେ ହାଇକୋର୍ଟ ରହିତାଦେଶ ଦେଇଦେଲେ ଯେଉଁ ସ୍ପାଉଜ୍ ସାର୍ଟିଫିକେଟକୁ ନେଇକି, ଏବେ ଇଏ ଏଇ ଯେଉଁ ମାନେ ଆହୁରି ବିଚଳିତ କେମିତି ଭାବ ମୁଁ କହୁଛି। 11 ତାରିଖରେ ଆଉ ଗୋଟିଏ ଫେସବୁକ୍ରେ ସିଏ ପୋଷ୍ଟ କଲେ ଜାଗୃତି ଶୁକ୍ଳା, "Got to know an actor's old," ଆହା କି ଦରଦ, "old and ill parents and his whole family, including younger brother's wife and child, have been staying in a rental house since more than 1.5 year. Only his estranged wife is staying in his parental joint home. Has anyone thought that there are other daughters-in-law in that joint family and they are living happily with all family members? Has any media house questioned this?" Jagruti Shukla ହେଉଛନ୍ତି ମିଡ଼ିଆ ହାଉସ୍, ସିଏ କ୍ୱେଶ୍ଚନ୍ କରିଛନ୍ତି because maybe they won't get enough masala. ଇଏ ମିଡ଼ିଆ ହାଉସ୍ ମାନେ ଚ୍ୟାନେଲକୁ ମଧ୍ୟ ସମାଲୋଚନା କରିଦେଲେ ଯେ କାହିଁକି ମୋ ଅନୁଭବଙ୍କ ପାଇଁ କେହି ବାହାରୁନି, କାହିଁକି ବର୍ଷା ବିରୋଧରେ କେହି କହୁନାହାନ୍ତି। ଆରେ ମାନ ନା ମାନ, ମୁଁ ତମ ଘରର ମେହମାନ। ଇଏ ହେଲା ସେମିତି। ଯେତେବେଳେ ଭୟଙ୍କର ଭାବେ ଟ୍ରୋଲ ହେଲେ, ଲୋକ ମନେ ପକେଇଦେଲେ ବାଳୁଙ୍ଗା ଟୋକାଙ୍କର କାହାଣୀ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଲୁଚେଇବା ପ୍ରବୃତ୍ତି ଏବଂ ନିଜ ସ୍ତ୍ରୀଙ୍କ ଭିଡ଼ିଓ ଆଣିକି ବାହାରେ ପ୍ରଘଟ କରି ଯିଏ ଆତ୍ମପ୍ରସାଦ ଅନୁଭବ କରନ୍ତି ଯେଉଁ ପାର୍ଲାମେଣ୍ଟାରିଆନ୍, ତାଙ୍କ ସପକ୍ଷରେ ବର୍ଷାଙ୍କ ବିରୋଧରେ ସିଧାସଳଖ ଜାଗୃତି ଶୁକ୍ଳ ବାହାରି ଆସିବା ଗୋଟିଏ ସୂଚେଇ ଦେଉଛି ଯେ ଯେତେ ଶୀଘ୍ର ବିବାହ ବିଚ୍ଛେଦ ହେବ ଅନୁଭବଙ୍କ ସାଙ୍ଗରେ, କହିବିନି, ଆପଣମାନେ ବୁଝିପାରୁଥିବେ। ଯେତେବେଳେ ଟ୍ରୋଲ୍ ହେଲା ଭୟଙ୍କର ଭାବେ ତାଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ ପାଇଲା, ସେତେବେଳେ କ'ଣ ଲେଖିଲେ ଆପଣ ଦେଖନ୍ତୁ। "What has forced me to write this message publicly today is the sick, demeaning, derogatory and totally unacceptable abuses, trolling, media questioning that I have been subject to over past few days, dragging my name in this matter." ଆରେ ଡ୍ରାଗ କିଏ କରେ? ତମେ ବାହାରିଲ ବୋଲି ସେ ଡ୍ରାଗ ହେଲ। ତମେ କାହିଁକି ଗୋଟେ ସ୍ୱାମୀ ସ୍ତ୍ରୀ ବିବାଦରେ ଏମିତି କରିକି ତାଙ୍କ ବାପା ଅନ୍ୟ କେଉଁଠି ରହୁଛନ୍ତି ଦେଢ଼ ବର୍ଷ ହେଲା, ତାଙ୍କ ଭାଇ ଆଉ ଭାଇ ବୋହୂ କାହିଁକି ରହୁଛନ୍ତି? ତୁମେ କିଏ ବା ତାଙ୍କ ପରିବାରର? ଆଉ ତୁମେ ନାକ ପୂରେଇବ ଆଉ ତମେ ଆଘାତ ପାଇବନି, ତମ ସମ୍ପର୍କରେ ମନ୍ତବ୍ୟ କେହି ଦେବେନି, ଇଏ କେମିତି ହୁଏ? ଜୈସା କରଣୀ ଏଇସା ଭରଣୀ। ଲେଖିଛନ୍ତି ଏଇଟା ଯେ "Most people who are indulging in these abuses and character assassinations on social media invariably are Barsha Priyadarshini's fan. It amazes me as to how those who are supposedly standing for one woman are using direct words and filthiest language against another woman." ଜାଗୃତି ମାନେ ଯେଉଁମାନେ ବର୍ଷାକୁ ସପୋର୍ଟ କରୁଛନ୍ତି ମହିଳା ବୋଲି, ମୁଁ ତ ଗୋଟିଏ ମହିଳା, ମୋତେ କାହିଁକି ବିରୋଧ କରି ଗାଳିଗୁଲଜ କରୁଛନ୍ତି? ଆମକୁ ବିନମ୍ର ନିବେଦନ ଜାଗୃତି ଶୁକ୍ଳା, କୋର୍ଟରେ କେସ୍ ଚାଲିଛି, ଯାହା ଫଇସଲା ହେବ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାହିଁକି ଦାମ୍ପତ୍ୟ କଳହ ଭିତରେ ଲମ୍ଫ ପ୍ରଦାନ କରି ଗୋଡ଼ ହାତ ଛିଣ୍ଡଉଛନ୍ତି? ଆପଣ ସେଇ ଜାଗୃତି ଶୁକ୍ଳ ଏବେ ହିଜାବ ନେଇକରି ଅନେକ ଗୁଡ଼ିଏ ଟ୍ୱିଟ୍ କରୁଛନ୍ତି, ହିନ୍ଦୁ ସପକ୍ଷରେ କହୁଛନ୍ତି। ଠିକ୍ କଥା, ମନ୍ତବ୍ୟ ଦେଇପାରିବେ। ଆପଣ ହେଉଛନ୍ତି ସେଇ ଜାଗୃତି ଶୁକ୍ଳ ଯିଏ ସୋସିଆଲ ମିଡ଼ିଆରେ ରାମ ଏବଂ କୃଷ୍ଣଙ୍କୁ ଭୟଙ୍କର ଭାବେ ଗାଳି ଦେଇଥିଲେ। ତେଣୁ ଆପଣଙ୍କର ଏମିତି ମତିଭ୍ରମ ହୁଏ ଅନେକ ସମୟରେ। ଆପଣ ଲେଖିଥିଲେ, ରାମ ହେଉଛନ୍ତି କାଳ୍ପନିକ ଚରିତ୍ର, ହତ୍ୟାକାରୀ, କୃଷ୍ଣ ହେଉଛନ୍ତି ପ୍ଲେ ବୟ, ଆକବର ହେଉଛନ୍ତି ଆଦର୍ଶ ପ୍ରେମିକ। ଆପଣ ସେଇ ଜାଗୃତି ଶୁକ୍ଳ ଏବେ ଆପଣ ମୋରାଲିଟି ଖୋଜୁଛନ୍ତି ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ। ବର୍ଷାକୁ କାହିଁକି ସମର୍ଥନ ହେଉଛି, କାହିଁକି ଅନୁଭବ ସପକ୍ଷରେ ଲୋକେ ବାହାରୁ ନାହାନ୍ତି? ଅନୁଭବକୁ ପଚାରନ୍ତୁ, ସେ +2 ପାସ୍ କରିଛନ୍ତି କି ନାହିଁ, କାହିଁକି ମେରଠର ଗୋଟିଏ କେଉଁ ବିଶ୍ୱବିଦ୍ୟାଳୟ, ଯେଉଁଟା ବ୍ଲାକ୍ ଲିଷ୍ଟେଡ଼ ବିଶ୍ୱବିଦ୍ୟାଳୟରୁ କେମିତି ଆଣିଲେ, ଏକଥା ତ ତାଙ୍କ ବିରୋଧରେ କଂଗ୍ରେସ ବାଲା ସାମ୍ବାଦିକ ସମ୍ମିଳନୀ କରିକି ତାଙ୍କୁ ଚ୍ୟାଲେଞ୍ଜ କରିବା ପରେ ସେ ଉତ୍ତର ଦେଇନାହାନ୍ତି। ଏହାପରେ ଆପଣଙ୍କୁ ଅନୁରୋଧ ଯେ କେବେ ବି କୌଣସି ସ୍ୱାମୀ ସ୍ତ୍ରୀ କଳହ ଭିତରେ ପକ୍ଷଭୁକ୍ତ ହେବା ପାଇଁ ଗୋଟିଏ ଅଲଗା ଉଦ୍ଦେଶ୍ୟ ନେଇକିରି ତାଙ୍କର ବନ୍ଧୁ, ଘନିଷ୍ଠ ବନ୍ଧୁ ବାନ୍ଧବୀରୁ ଆଉ ଟିକେ ଉପରକୁ ଉଠିବା ପାଇଁ ଯେଉଁ ପ୍ରକାର ଅଭିଳାଷା ଅଛି ଆପଣଙ୍କର, ତାକୁ ଅନ୍ତତଃ କିଛି ଦିନ ରଖିଦିଅନ୍ତୁ, ଚାପି ରଖନ୍ତୁ। ତାଙ୍କର ବିବାହ ବିଚ୍ଛେଦ ଯଦି ହେଇଯାଏ, ଯଦି ସେମାନେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଆନ୍ତି, ତାହେଲେ ଆପଣ ଯାହା କରିବେ, କିନ୍ତୁ ସେ ପର୍ଯ୍ୟନ୍ତ ଠିକ୍ ଲାଗୁନାହିଁ ଆପଣ ଯେଉଁଭଳି ଭାବରେ ବର୍ଷା ଏବଂ ଅନୁଭବ ବିବାଦରେ ନାକ ପୂରେଇଛନ୍ତି। ନାକ କଟିଲା ପରେ ଆପଣଙ୍କୁ ଆଘାତ ଲାଗୁଛି, ଆହୁରି ଆଘାତ ଲାଗିବ। ଆଜି ଏତିକି। ଏଇ ଯେଉଁ ସପ୍ତାହ ଆପଣଙ୍କର ବହୁତ, ସମସ୍ତଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ ଏବଂ ଆପଣମାନେ ଖୁସିରେ ରହନ୍ତୁ। ନିର୍ଭୟ ଗୁମର କଥା ଆପଣଙ୍କର, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ବାଣ୍ଟି ଚାଲନ୍ତୁ।